ଡିସେମ୍ବର 19ରେ ପ୍ରେକ୍ଷାଳୟକୁ ଆସୁଛି ସିନେମା ମୋଟରସାଇକେଲ। ବିଶ୍ୱାଳ ଫିଲ୍ମସ୍ ବ୍ୟାନରରେ ପ୍ରସ୍ତୁତ ଏହି ସିନେମାରେ ପ୍ରଯୋଜନାରେ ଅଛନ୍ତି ପ୍ରଯୋଜିକା ଝୁନିଲତା ବିଶ୍ୱାଳ। ନିର୍ଦ୍ଦେଶକ ଅଶ୍ୱିନୀ ତ୍ରିପାଠୀ କାହାଣୀକୁ ବେଶ୍ ଚମତ୍କାର ଶୈଳୀରେ ଉପସ୍ଥାପନା କରିଛନ୍ତି ଓ ସିନେମାକୁ ନେଇ ବେଶ୍ ଆଶାବାଦୀ ଅଛନ୍ତି। ଅଭିନୟରେ ଜ୍ୟୋତି, କୁନା ତ୍ରିପାଠୀ, ଅଭିଷେକ ପଣ୍ଡା, ପ୍ରୀତି, ପିହୁ, ଭାସ୍ୱତୀ ବସୁ ପ୍ରମୁଖ ଅଛନ୍ତି। ଏ କାହାଣୀଟିରେ ମୁଖ୍ୟତଃ ଫ୍ୟାମିଲି ଡ୍ରାମା ସହ ଭରପୁର କମେଡ଼ି ସାଙ୍ଗକୁ ଇମୋସନ୍ ଓ ଚମତ୍କାର ଉପସ୍ଥାପନା ଶୈଳୀକୁ ଦେଖିବାକୁ ପାଇବେ ଦର୍ଶକ।
ସିନେମାର ଟାଇଟଲ୍ ମୋଟରସାଇକେଲ। ମୋଟରସାଇକେଲ କିଣିବାର ଇଚ୍ଛା ସମସ୍ତଙ୍କର ଥାଏ, କିନ୍ତୁ ବେଳେବେଳେ ଏମିତି କିଛି ସମୟ ଆସେ ଯେତେବେଳେ କି ମୋଟରସାଇକେଲ ସ୍ୱପ୍ନ ଥିଲେ ବି ଲୋକ କିଣିପାରନ୍ତିନି। ତ ସେମିତି ଗୋଟେ କମନ୍ ମ୍ୟାନ୍ର କାହାଣୀ। ବେଳେବେଳେ ବହୁତ ଦିନ ହେଲାଣି ଏଇ ଯେଉଁ କମେଡ଼ି ଫ୍ୟାମିଲି ଡ୍ରାମା, ମାନେ ଆମେ ଓଡ଼ିଆ ମାଟିର କାହାଣୀଟା ମିସ୍ କରୁଥିଲୁ। ତ ତା ଉପରେ ଆମେ ଗୋଟେ କଣ୍ଟେଣ୍ଟ ଡେଭଲପ୍ କରୁଛୁ, ଯେଉଁଟାକି ପିଓର ଓଡ଼ିଆ ସିନେମା। ଯେମିତି ଆପଣ ହଲ୍ରୁ ବାହାରିକି ଆସିବେ, ଆପଣଙ୍କ ମନରେ ଏଇଆ ଆସିବ କି ମୁଁ ଗୋଟେ ସୁନ୍ଦର ଓଡ଼ିଆ ସିନେମାଟା ଦେଖିଲି, ଯେମିତି ସିନେମା ମୁଁ ଆଗରୁ ଦେଖୁଥିଲି।
କି ସମସ୍ତେ ମୋଟର ସାଇକେଲ ସାଙ୍ଗରେ ଯୋଡ଼ି ହେଇଛୁ। ଆଉ ସେ ମୋଟର ସାଇକେଲଟା କ'ଣ ପାଇଁ ଯୋଡ଼ି ହେଇଛୁ, ସେଇଟା 19 ତାରିଖ ଆପଣମାନେ ନିଶ୍ଚୟ ଗଲେ ଦେଖିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ।
ଯୌତୁକ ନେଇଛନ୍ତି ନା ଦେଇଛନ୍ତି?
ସେଇଟା ହିଁ ତ ସିନେମା, ସେଇଟା ହିଁ ସିନେମା। ଆଉ ସବୁଆଡ଼େ ଯୌତୁକକୁ ନେଇକି ବହୁତ ଜିନିଷ ହୁଏ। ଆଜି 2025ରେ ବି ଆଜିକାଲି ବି ବହୁତ ଜିନିଷ ହେଉଛି, ଆପଣମାନେ ନ୍ୟୁଜ୍ ମାଧ୍ୟମରେ ଶୁଣୁଥିବେ। ଗୋଟେ ବହୁତ ଭଲ ନ୍ୟାୟଟା ମିଳିବ ଝିଅମାନଙ୍କୁ ଯଦି ଏ ସିନେମାଟି ଦର୍ଶକମାନେ ଦେଖିଲେ ଗୋଟେ ମୁଣ୍ଡକୁ ଆସିବ କି ହଁ, ଏଇଟା ବି କଲେ ହେବ।
ମୁଁ ନିର୍ଦ୍ଦେଶକ କହୁଛି ଯେ ସିନେମାର ହିରୋ ହେଉଛନ୍ତି କୁନା ତ୍ରିପାଠୀ। ମୋର ଯାହା ଅନୁଶୀଳନ ରହିଲା, ସିନେମାକୁ ମୁଁ ତର୍ଜମା ଯେତେବେଳେ କଲି, ସିନେମାର ହିରୋ ପ୍ରକୃତରେ ମୋଟର ସାଇକେଲ। କାହିଁକିନା ଯାହାକୁ କେନ୍ଦ୍ର କରି ସମ୍ପୂର୍ଣ୍ଣ କାହାଣୀ ବୁଲୁଥାଏ, ସିଏ ହେଉଛନ୍ତି ସୂର୍ଯ୍ୟ, ସିଏ ହେଉଛନ୍ତି ହିରୋ। ତେଣୁ ଇଏ ସିନେମାରେ ମୋଟର ସାଇକେଲ ହେଉଛି ହିରୋ।
ମୋର ଗୋଟେ ଏଥିରେ ପୁରା ସିମ୍ପଲ୍ କ୍ୟାରେକ୍ଟର ଅଛି, ଗୋଟେ ସାଧା ସିଧା ଝିଅ ଗାଁରେ ରହୁଛି। ଆଣ୍ଡ ମୋଟର ସାଇକେଲ ବିଷୟରେ ମୁଁ ଏଇଆ କହିବି କି ଏଇଟା ହେଉଛି ଗୋଟେ ଡିଫରେଣ୍ଟ ଜନରର ସିନେମା। ଏଇଟା ଆମେ ଆଶା କରୁଛୁ କି ଲୋକମାନଙ୍କ ମନକୁ ନିହାତି ଛୁଇଁବ।
ମୋଟର ସାଇକେଲ ଗୀତଟି ଏବେ ଫୁଲ୍ ଟ୍ରେଣ୍ଡିଂରେ ଚାଲିଛି, ସୋସିଆଲ ମିଡ଼ିଆରେ ପୁରା ହାଇପ୍ରେ ଅଛି। ସମସ୍ତେ ମୋଟର ସାଇକେଲରେ ରିଲ୍ସ କରୁଛନ୍ତି ଆଉ ବହୁତ ସାରା ମାନେ ଟ୍ୟାଗ୍ ବି ଆମକୁ ଆସୁଛି। ବାକି ରହିଲା ସିନେମା କଥା, ସିନେମା ଆପଣମାନେ ଯେତେବେଳେ ନାଁଟି ଶୁଣିଥିବେ, ୟୁନିକ୍ ନାଁଟି ଯେମିତି ମୋଟର ସାଇକେଲ ଅଛି, ସେମିତି ସିନେମାଟି ବି ପୁରା ୟୁନିକ୍। ବହୁତ ଦିନ ପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଏମିତି ମୁଭି ସିନେମା ରିଲିଜ୍ ହେବାକୁ ଯାଉଛି, ଯେଉଁ ସିନେମାରେ ଆପଣମାନେ ସମସ୍ତେ ହୋଲ୍ ଫ୍ୟାମିଲି, ମାନେ ବାପା, ମା, ଭାଇ, ଭଉଣୀ, ସାଙ୍ଗସାଥି, ସ୍ୱାମୀ, ସ୍ତ୍ରୀ, ପିଲା ଛୁଆ ସମସ୍ତଙ୍କୁ ନେଇକି ଏକା ସାଙ୍ଗରେ ବସିକି ହଲ୍ରେ ଏନ୍ଜୟ କରିପାରିବେ, ହସିପାରିବେ, ମାନେ ଏଣ୍ଟରଟେନ୍ ହେଇପାରିବେ ଆଉ ଆପଣମାନଙ୍କର ନିଜର ଚିନ୍ତାରୁ ମୁକ୍ତି ହେଇପାରିବେ।
ଭୁବନେଶ୍ୱର ଜ୍ୟୋତିଷ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।